ସୋନାଲି। ଜାଣିଲ ତ?
ସେ ପଳେଇଲେ ଆସିବ।
ଫୁଲ ଆସୁନି, ପଛକୁ ଟିକେ ଯା।
ଭାଇମାନେ, ତମେ ଟିକେ ତମ ସାଙ୍ଗମାନଙ୍କୁ ଆଗୁଆ କହିଦିଅ, ବେଶୀ ଟଙ୍କା ଦବନି।
ଭାଇ, ସେଠି ବସୁଛନ୍ତି ବ୍ୟାନର ନେଇକି, ସେଠି ଯାଇ କହିକି ଟିକେ।
ସାର୍, ଆପଣଙ୍କ ନାଁ ଆକାଶ? ସବୁ ଏକାଠି ହେଇକି ସବୁ ପିଲାମାନଙ୍କ ଠାରୁ ଟଙ୍କେ 2 ଟଙ୍କା ଯାହା ସଖରେ ଯେତିକି ହେଉଛି ଆମମାନଙ୍କୁ ସାହାଯ୍ୟ ନା, ସେଇଟା ଆମେ କେହି ପିଲା ଜାଣିପାରିଲୁ। ସେମିତି ଆମେ ଆସନ୍ତାକାଲି ଶିରୁପୁର
ଯାଅ।
20 ଟଙ୍କାରେ 10 ଟଙ୍କା ତ।
ମୋର ରହିଗଲା, ମୋର ରହିଗଲା।
ନାୟକ, ଆମେ ଏଇ ରାଜଧାନୀ କଲେଜର ପୂର୍ବତନ ଛାତ୍ରଛାତ୍ରୀ ସମସ୍ତେ ଆଜି ଏକାଠି ହୋଇକି, ଦିବାନା ବି ଯେହେତୁ ଏଇ କଲେଜର ଛାତ୍ର ଥିଲେ ଏବଂ ତାଙ୍କର ହଠାତ୍ ଏଇପରିକା ମାନେ ଯେତେବେଳେ ଖବର ଶୁଣିଲୁ, ଆମେ ସମସ୍ତେ ବହୁତ ଦୁଃଖ ପ୍ରକାଶ କଲୁ। ଯେତିକି ଆମ ସକ୍ଷରେ ଯେତିକି ହେଲା, ଆମେ ସେତିକି ଲୋକମାନଙ୍କ ଠାରୁ ସଂଗ୍ରହ କରୁଛୁ ଏବଂ ନିଜେ ଦେବାକୁ ଚେଷ୍ଟା କରୁଛୁ, ଯାହାଫଳରେ କି ଆମ ସାଙ୍ଗ ବହୁତ ଶୀଘ୍ର ଭଲ ହେଇଯାଉ, ଏଇଟା ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଏବଂ ଲୋକଙ୍କ ଉପରେ ବିଶ୍ୱାସ ଅଛି, ଲୋକମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଏଇ ଛାତ୍ରଛାତ୍ରୀ ଆମର ଯେଉଁ କୁନି ଜୁନିୟର ଭାଇ ଭଉଣୀମାନେ ଆମକୁ ମଧ୍ୟ ଆଜି ସହଯୋଗର ହାତ ବଢ଼େଇ ଦେଇଛନ୍ତି, ଯାହାଫଳରେ କି ଆମର ବିଶ୍ୱାସ ଆହୁରି ବଢ଼ିଯାଇଛି ଯେ ଯାହା ହଉ ଆମକୁ ଆମେ ଯେଉଁ ମାନେ ପ୍ରୟାସଟା କରିଛେ ଆମ ସାଙ୍ଗକୁ ଭଲ କରିବା ପାଇଁକି, ନିହାତି ଭାବରେ ଆମ ସାଙ୍ଗ ଭଲ ହେବେ ଏବଂ ସମସ୍ତଙ୍କର ସହଯୋଗ ମିଳିଯିବ।
ପ୍ରୟାସ ତ ଗୋଟେ ଅନନ୍ୟ ପ୍ରୟାସ। ଦୁଃଖ ଲାଗୁଛି ବି କହିବାକୁ, ଆମର ଗୋଟିଏ ବଡ଼ ଭାଇ, ଏଇ ରାଜଧାନୀ ମହାବିଦ୍ୟାଳୟର ପୂର୍ବତନ ଛାତ୍ର, ତାଙ୍କର ବହୁତ କମ୍ ବୟସରୁ ସେ ଦୁନିଆକୁ ଭଲ ଭାବେ ଦେଖିନାହାନ୍ତି, କିନ୍ତୁ ତାଙ୍କର 25-26 ବର୍ଷର ପିଲାଟିଏ, ବଡ଼ ଭାଇ ଆମର, ତାଙ୍କ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ତାଙ୍କର ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ଅତି ସ୍ୱଚ୍ଛଳ ନୁହଁ। ତେଣୁ ଆମେ ତାଙ୍କର ବନ୍ଧୁମାନେ ଗୋଟିଏ ପ୍ରୟାସ ଆରମ୍ଭ କରିଛନ୍ତି। ସେ ଯେହେତୁ ଯେଉଁ ମହାବିଦ୍ୟାଳୟ ପଢ଼ୁଥିଲେ, ସେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କଠୁ ନିଜ ସ୍ୱଇଚ୍ଛାରେ ଯାହା ଦେଉଛନ୍ତି, ସେମାନେ ତାଙ୍କଠାରୁ ଗ୍ରହଣ କରୁଛନ୍ତି। ମୁଁ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛି ସମଗ୍ର ଓଡ଼ିଶାବାସୀଙ୍କୁ, ମୁଁ ସମସ୍ତେ ସମସ୍ତଙ୍କ ନିଜ ସକ୍ଷମ ଅନୁସାରେ ଯେତିକି ବି ଟଙ୍କା ହେଉ, ଆମେ କହୁନୁ କି କିଏ ଏତିକି ଟଙ୍କା ଦେଉ, 1 ଟଙ୍କା ବି ହେଉ ପଛେ ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ। ଗୋଟେ ମୂଲ୍ୟବାନ ଜୀବନ, ଗୋଟେ ପରିବାରର ଏକମାତ୍ର ପୁଅ, ତାଙ୍କ ଉପରେ ସମସ୍ତେ ନିର୍ଭରଶୀଳ। ତାଙ୍କୁ ସହଯୋଗ ହାତ ବଢ଼ାନ୍ତୁ, ଗୋଟିଏ ଜୀବନ ବଞ୍ଚିଯାଉ, ଏତିକି ଅନୁରୋଧ କରୁଛି।
ରାଜଧାନୀ କଲେଜର ତ ମୁଁ ପରଦିନ ଜାଣିଲି କି ମୋର ସାଙ୍ଗ ଦିବାନା ସ୍ୱାଇଁ, ଯିଏକି ନିଜର 2ଟା କିଡ଼ନୀ ହରାଇଛନ୍ତି। ତ ସେଥିପାଇଁ ଆମେ ଆମର ଜୁନିୟର ସିନିୟର ଯେଉଁମାନେ ବି ସମସ୍ତେ ଅଛନ୍ତି ଛାତ୍ରଛାତ୍ରୀ, ଆମେ ମିଶିକି ଗୋଟେ ଛୋଟ ପ୍ରୟାସ କରିଛୁ କି ତାଙ୍କ ପାଖରେ କିଛି ଆମ ସକ୍ଷମ ଅନୁଯାୟୀ ପହଞ୍ଚାଇବା ପାଇଁ। କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରିବି କି ଯଦି ସେ କିଛି ତାଙ୍କୁ ସାହାଯ୍ୟ କରିପାରନ୍ତି, ତ ମେ ବି ସେ ତାଙ୍କର ପୁଣି ଲାଇଫ୍ ପୁଣି ବଞ୍ଚିପାରନ୍ତେ। ଆଉ ବହୁତ କମ୍ ବୟସରେ ସେ ଏଇ ଟାଇପ୍ର ପ୍ରୋବ୍ଲେମ୍ର ସମ୍ମୁଖୀନ ହେଇଛନ୍ତି, ତ ସେ ଆରାମସେ ନିଜ ଲାଇଫ୍ ବଞ୍ଚିପାରନ୍ତେ। ମୁଁ ଏହା ଅନୁରୋଧ କରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ପ୍ରିୟ ସାଙ୍ଗ ଯିଏ ରାଜଧାନୀ କଲେଜରେ ତାଙ୍କର 2018 ପାସ୍ ଆଉଟ୍ ହୋଇଥିଲେ, ଏଥିରେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ। ଯେତେବେଳେ ଏଇଭଳି ଖବର ଆମେ ଶୁଣିଲୁ, ଆମେ ସମସ୍ତେ ଦୁଃଖିତ, ମ୍ରିୟମାଣ ଏବଂ ଆଶ୍ଚର୍ଯ୍ୟ ହୋଇଗଲୁ ଯେ ଏଇଭଳି ଜଣେ ଯାହାର ଜୀବନ ଦେଖିବାର ବୟସ ହୋଇନି, ଦୁନିଆକୁ ଦେଖିନି, ଏଇଭଳି ଏକ ସମୟରେ ତାଙ୍କର ଏଇଭଳି ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ତେଣୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ। ତେଣୁ ଆମେ ସମସ୍ତେ ରାଜଧାନୀ କଲେଜର ସବୁ ଛାତ୍ରମାନେ, ଛାତ୍ର ନେତାମାନେ, ଜୁନିୟର ସିନିୟର ଭାଇ ଭଉଣୀମାନେ ମିଳିତ ଭାବରେ କାଲି ଆମେ ଶ୍ରୀପୁରଠାରେ କିଛି କଲେକ୍ସନ୍ କରିଥିଲୁ ଦିବାନାଙ୍କ ଘର ପାଖରେ, ମାର୍କେଟ ପାଖରେ। ଏବଂ ଆଜି ରାଜଧାନୀ ମହାବିଦ୍ୟାଳୟରେ ଆମେ ସମସ୍ତେ ବିଭିନ୍ନ କ୍ୟାମ୍ପସରେ, କ୍ୟାଣ୍ଟିନ୍ ପାଖରେ ଏବଂ ସମସ୍ତଙ୍କ ସହଯୋଗରେ ଆମେ ଆଜି ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ 10 ଟଙ୍କା ହେଉ କି 20 ଟଙ୍କା ହେଉ, 2 ଟଙ୍କା ହେଉ କି 2 ପଇସା, ସବୁର ମୂଲ୍ୟ ଅଛି। ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୋଇଥାଏ। ଆପଣ ସମସ୍ତଙ୍କ ସହଯୋଗ ଆବଶ୍ୟକ। ଆଜି ଆମ ସହ ଯୋଗ ଦେଇଥିଲେ ପୂର୍ବତନ ଛାତ୍ର ସଂସଦ ସଭାପତି ରଜତ କୁମାର ପରିଡ଼ା ଏବଂ ଅନ୍ୟ ଛାତ୍ର ନେତାମାନେ, ଛାତ୍ରଗଣମାନେ, ସମସ୍ତଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟ ଚାଲିଲା। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପବ୍ଲିକ ସହିତ, ଛାତ୍ରମାନଙ୍କ ସହିତ, ବିଭିନ୍ନ ସରକାରୀ ସ୍ତରରେ, NGO ସ୍ତରରେ, MLA, ସାଂସଦ, ମନ୍ତ୍ରୀ ସମସ୍ତେ ଏ ସହଯୋଗ ହାତ ବଢ଼ାନ୍ତୁ। ତାଙ୍କର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଥିଲା ଏଇ କଲେଜକୁ ଉନ୍ନତି ପାଇଁ, ବିକାଶ ପାଇଁ, ରେଡ଼କ୍ରସ୍ ହଉ, ବୃକ୍ଷରୋପଣ ସବୁ କାର୍ଯ୍ୟ ସେ ସହଯୋଗ ଥିଲେ। ତାଙ୍କର ଏଇଭଳି ଦୁର୍ଦିନରେ, ଏଇଭଳି ଖରାପ ସମୟରେ ଆମେ ସମସ୍ତେ ସହଯୋଗ ହାତ ବଢ଼ାଇବା। ସେ କେମିତି ଆହୁରି ଭଲ ହେଇ ନୂତନ ଜୀବନ ପାଆନ୍ତୁ ଏବଂ ପୁଣି ଥରେ ତାଙ୍କର କର୍ମକ୍ଷେତ୍ରରେ ଯୋଗ ଦିଅନ୍ତୁ ଏବଂ ଜଣେ ଛାତ୍ର ହିସାବରେ ରାଜଧାନୀ କଲେଜ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରନ୍ତୁ।